ଆସନ୍ତାକାଲି 24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ସମସ୍ତେ ଜାଣନ୍ତି ଯେ ଏବଂ ଆମର ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି। ଏବଂ ତା'ର ଅବ୍ୟବହିତ ପୂର୍ବରୁ ବିଶେଷ କରି ଏ ଯେଉଁ ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶା ଆପଣମାନଙ୍କର ଜରିଆରେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ମୁଁ କେବଳ କୃଷକ ସମସ୍ୟା ବିଷୟରେ କିଞ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ସୂଚନା ଦେବି ଏବଂ ଦେବୀ ବାବୁ, ସଞ୍ଜୟ ବାବୁ କୃଷକ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏ କଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ଉଣା ଅଧିକେ ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କର ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ଆରଡିସିଙ୍କ ଆଗରେ, ସବ୍ କଲେକ୍ଟରମାନଙ୍କର ଆଗରେ, ତହସିଲମାନଙ୍କର ଅଫିସ ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଟାର ଅନେକ ଉଦାହରଣ ଆପଣମାନେ ମିଡ଼ିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେବା ପାଇଁ। ଆପଣ ଜାଣନ୍ତି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଠିକ୍ ଢଙ୍ଗରେ ଧାନ ସଂଗ୍ରହ ଚାଲିଛି, ଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଧାନ ପେମେଣ୍ଟ ହେଉଛି, କୌଣସି ଜାଗାରେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କୌଣସି ଜାଗାରେ ଅଣ୍ଡର ରେଟ୍ ହେଉନାହିଁ ବୋଲି ସରକାର ବାହାବା ମାରୁଛନ୍ତି। କିନ୍ତୁ ଫିଲ୍ଡରେ ପିକ୍ଚରଟା ସମ୍ପୂର୍ଣ୍ଣ ଭାବରେ ଅଜଣା। ମୁଁ ସଂକ୍ଷେପରେ କେବଳ ଡାଟା ସହିତ କେବଳ ଆପଣଙ୍କୁ କେତେଟା ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀକୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ। ଏବଂ ଆମର ରାଜ୍ୟରେ ଚଳିତ ବର୍ଷ ଯେତିକି ସଂଖ୍ୟକ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାହେଇଛି, ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ହେବ ସେ ଚାଷୀକୁ ଟୋକନ ଦିଆଯିବ ଏବଂ ସେ ଚାଷୀ କେବଳ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିପାରିବ ଏବଂ ଯେଉଁ ଧାନ କି ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ଜରିଆରେ କଲେକ୍ସନ୍, ସରକାର କଲେକ୍ସନ୍ କରନ୍ତି ଏବଂ ଚାଉଳ କରିକିରି ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ତାକୁ ନିଏ। ଏବଂ ଏ ବର୍ଷ, ଚଳିତ ବର୍ଷ ଓଡ଼ିଶାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ପ୍ରାୟ 19,66,181 ଚାଷୀଙ୍କର, 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ କେବଳ ଏତିକି ଚାଷୀ ଅଛନ୍ତି। ଏ ରାଜ୍ୟରେ ତାଠାରୁ ଅଧିକ ଚାଷୀ ଅଛନ୍ତି।
କିନ୍ତୁ ସରକାର କେବଳ ମାତ୍ର 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ସରକାର ଜାଣିଶୁଣି ସେଥିରୁ ମଧ୍ୟ ଆପଣଙ୍କର କିଛି ଚାଷୀଙ୍କର, ପ୍ରାୟ ହାରାହାରି 1.5 ଲକ୍ଷ ଚାଷୀଙ୍କର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ସରକାର ବିଭିନ୍ନ ଆଳରେ ଯେଉଁ 19,66,181 ଚାଷୀଙ୍କ ରେଜିଷ୍ଟ୍ରେସନ କଲେ, ଅର୍ଥାତ୍ ଯେଉଁମାନଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବାଧ୍ୟ, ସେଥିରୁ ମଧ୍ୟ ହାରାହାରି 1.5 ଲକ୍ଷ ଚାଷୀଙ୍କ ନାଁକୁ ସରକାର ଚଞ୍ଚକତା କରିକରି କାଟିଦେଲେ। ତାକୁ ମଧ୍ୟ ଚାଷୀ ବରଦାସ୍ତ କଲେ। ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସରକାର ଭିନ୍ନ ପିକ୍ଚର ଦେଉଛନ୍ତି, ଅସତ୍ୟ କହୁଛନ୍ତି। ଏଇ ଯେଉଁ ଡାଟା ମୁଁ ଦେଉଛି, ଏଇଟା ସରକାରଙ୍କ ହିଁ ଡାଟା। ମୁଁ ରିପିଟ୍ କରୁଛି, ଏଇଟା ବିଜୁ ଜନତା ଦଳର ଡାଟା ନୁହେଁ କି ଏଇଟା ଆପଣଙ୍କର ଖବରକାଗଜରେ ବାହାରିଥିବା ଡାଟା ନୁହେଁ। ଏଇଟା ହେଉଛି ଖୋଦ୍ ଭାରତ ସରକାରଙ୍କର ଯେଉଁ ପୋର୍ଟାଲ ଅଛି, Central Food Grain Procurement Portal, Government of India, number 1। Number 2, Food Odisha Portal, Government of Odisha। Bharat ସରକାର ଏବଂ ଓଡ଼ିଶା ସରକାର ପ୍ରତିଦିନ ସକାଳ 8ଟାରେ ଯେଉଁ ଡାଟାକୁ ରିଫ୍ରେଶ୍ କରନ୍ତି, ସେ ଆଜି ସକାଳ ସୁଦ୍ଧା ଯେଉଁ ଡାଟା ଆମକୁ ମିଳିଛି ସେ ପୋର୍ଟାଲରୁ, ମୁଁ ସେ ଡାଟା ଆପଣଙ୍କୁ ଉଲ୍ଲେଖ କରୁଛି। ଏଟାକୁ କ'ଣ ସରକାର ଫାଙ୍କି ଦେବେ? ସରକାରଙ୍କ ନିଜ ଡାଟା ଏଇଟା। ତଥାପି ଏ ନିଜ ଡାଟାକୁ ବି ସରକାର ନିଜେ ଫାଙ୍କି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଡାଟା ଅନୁସାରେ ଯେଉଁ 19,66,181 ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି, ସେଥିରୁ ଚଞ୍ଚକତା କରି 1.5 ଲକ୍ଷ ଚାଷୀଙ୍କର ରେଜିଷ୍ଟ୍ରେସନ କାଟିଦେଲା ପରେ ମଧ୍ୟ ବର୍ତ୍ତମାନ ଯେତିକି ଧାନ କଲେକ୍ସନ୍ ସରକାର କରିଛନ୍ତି ଚଳିତ ବର୍ଷ, ପେଡି ପ୍ରୋକ୍ୟୁରମେଣ୍ଟ ଏଥର ହେଇଛି 31.12 ଲକ୍ଷ, ପେଡି ପ୍ରଡକ୍ସନ୍ ହେଇଛି 193.06 ଲକ୍ଷ ମେଟ୍ରିକ୍ ଟନ୍ ସାରା ରାଜ୍ୟରେ। ସରକାର ସେଥିରୁ ଫିକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଣିଛନ୍ତି ମାତ୍ର 60.09 ଲକ୍ଷ ମେଟ୍ରିକ୍ ଟନ୍। ଆପଣ ହିସାବ କରନ୍ତୁ, ପରସେଣ୍ଟେଜ କେତେ ହେଲା? ମାତ୍ର 31.12% ମେଟ୍ରିକ୍ ଟନ୍। ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହେଇଛି, ଯଦି 100 କିଲୋ ଧାନ ଉତ୍ପାଦନ ହେଇଛି, ସରକାର କିଣିଛନ୍ତି ମାତ୍ର 31 କିଲୋ। କେତେ ପରସେଣ୍ଟ ହେଲା? ଏବଂ ସରକାର ବାହାବା ମାରୁଛନ୍ତି ଯେ ସବୁ ଧାନ ଚାଷୀଙ୍କ ଠାରୁ କିଣିନେଲେ ବୋଲି। ସରକାର ଗୋଟେ ଟାର୍ଗେଟ୍ ଫିକ୍ସ ଅପ୍ କରନ୍ତି ଏବଂ ଯେତିକି ଉତ୍ପାଦନ ଧାନ ହେଇଛି, ସରକାରଙ୍କ ଟାର୍ଗେଟ୍ ତାଠାରୁ କମ୍ ଏବଂ ସେ କମ୍ ଟାର୍ଗେଟ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପୂରଣ କରିପାରିନାହାନ୍ତି।
ଓଡ଼ିଶାର ଚାଷୀକୂଳର ଯେଉଁ ସମସ୍ୟା, ଯେଉଁ ସରକାର ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ପ୍ରତିଶ୍ରୁତି ଦେଇଥିଲେ, ବିନା କଟନୀ ଛଟନୀରେ MSP plus input subsidy ଦେଇ ଆମେ 3100 ଟଙ୍କାରେ ଧାନ କ୍ରୟ କରିବୁ ଏବଂ ଓଡ଼ିଶାର ଚାଷୀକୂଳର ସମସ୍ତ ବଳକା ଧାନ କ୍ରୟ କରିବୁ, ଆଜି ଆପଣମାନେ ଆଜି ଅନୁଭବ କରୁଥିବେ, ଗୋଟିଏ ଖରିଫ, ଗୋଟିଏ ରବି ଏବଂ ବର୍ତ୍ତମାନ ଗୋଟିଏ ଖରିଫ ଚାଲିଛି। ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ପ୍ରତାରିତ ହୋଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଆଜି ସାରା ରାଜ୍ୟରେ ଏକଥା ପ୍ରତିଧ୍ୱନିତ ହେଉଛି। ଓଡ଼ିଶା ବିଧାନସଭା ଅଚଳ ଅଛି ଏବଂ ରାଜ୍ୟ ସରକାର ନିଦାବିଷ୍ଣୁ। ବାରମ୍ବାର ଚାଷୀମାନଙ୍କୁ ଅପମାନିତ କରାଯାଉଛି। ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ ଭିନ୍ନ ଭିନ୍ନ ବିବୃତ୍ତି ରଖୁଛନ୍ତି ଓଡ଼ିଶାର ଚାଷୀ କୂଳ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ ପଲିସି ଆସିବା ପରେ କ୍ୟାବିନେଟର ନିଷ୍ପତ୍ତି ଯେଉଁଦିନ ପ୍ରକାଶ କଲେ, ସେଦିନ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ କ୍ରୟ କରିବୁ ଓଡ଼ିଶାର ଚାଷୀ କୂଳର। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ, ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ। ଏ କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ଧୋକା କରାଯାଇଛି, ତାକୁ ନିଜେ ଆପଣମାନେ ଅନୁଭବ କରନ୍ତୁ। ଚଳିତ ବର୍ଷ ଏବଂ ଗଲା ବର୍ଷ ନୂତନ ସରକାର ଆସିଲା ପରେ ଓଡ଼ିଶାର ଚାଷୀମାନଙ୍କୁ ଚାରି ଚାରି ଥର ଆନ୍ଦୋଳନ କରିବାକୁ ପଡ଼ିଲା। ପ୍ରଥମେ ଚାଷୀ ଆନ୍ଦୋଳନ କଲେ, ଗୋଟିଏ କଳା ଆଇନ ଲଦି ଦିଆଗଲା ଚାଷୀମାନଙ୍କ ଉପରେ, ରେଜିଷ୍ଟ୍ରେସନ। ଏବଂ ସେ ରେଜିଷ୍ଟ୍ରେସନରେ ସର୍ତ୍ତ ରଖାଗଲା, ଜଣେ ଚାଷୀ ଯେତେବେଳେ ରେଜିଷ୍ଟ୍ରେସନକୁ ଆସିବ, ସେ ତାର ବଂଶାବଳୀ ଧରିକି ଆସିବ ଏବଂ ସେଥିପାଇଁ ମୋ ଚାଷୀମାନଙ୍କୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଥିଲା। ତା ପରବର୍ତ୍ତୀ ସମୟରେ ମଣ୍ଡି ଖୋଲିବା ପାଇଁ ଯେତେବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାରେ ଯେତେବେଳେ ଜିଲ୍ଲା ପ୍ରୋକ୍ୟୁରିଂ କମିଟିର ବୈଠକ ହେଲା, ଗୋଟିଏ ମାସ ବିଳମ୍ବରେ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି କରାଗଲା। ଗୋଟିଏ ମାସ ବିଳମ୍ବ କରାଗଲା। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ। ମଣ୍ଡିକି ଯେତେବେଳେ ଧାନ ନେଇକି ଯିବା କଥା, ଟୋକନ କଥା ଉଠିଲା, ଯେଉଁ ଭ୍ୟାଲିଡ ଟୋକନ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଦୁଇଟି ଟୋକନ କରିଦିଆଗଲା, 75 କୁଇଣ୍ଟାଲ, 75 କୁଇଣ୍ଟାଲ। ସେ ଟୋକନ ପାଇବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଗଲା।